ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନଲାଇନରେ ଔଷଧ ବିକ୍ରି ବିରୁଦ୍ଧରେ ପ୍ରତିବାଦ। ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ। ଅଚଳ ହେବ ସ୍ୱାସ୍ଥ୍ୟସେବା, ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ। ଆଜି ଆସିବ ଯୁକ୍ତ 2 ଫଳାଫଳ। ଦିନ 12:30ରେ ରେଜଲ୍ଟ ଘୋଷଣା କରିବ ସିଏଚ୍ଏସ୍ଇ। ଚଳିତ ଥର ଏକାସଙ୍ଗେ ପ୍ରକାଶିତ ହେବ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ତାତିରୁ ନାହିଁ ନିସ୍ତାର। ଆଗାମୀ 3 ଦିନ ପର୍ଯ୍ୟନ୍ତ କଲବଲ କରିବ ହିଟ୍ୱେଭ୍। ଆଜି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 44.8 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ପୁଣି ଥରେ ଉତ୍ତପ୍ତ ସହର ପାଲଟିଲା। ସେପଟେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ରତ୍ନଭଣ୍ଡାର ଗଣତି ମଣତି ବେଳେ ବିବାଦ। ଭିତରକୁ ପ୍ରବେଶ ନେଇ ଭଣ୍ଡାର ମେକାପ ଓ ସେବାୟତଙ୍କ ମଧ୍ୟରେ ବିବାଦ ସୂଚନା। କିଏ ଅଧିକୃତ ସେବାୟତ ତାକୁ ନେଇ ପାଟିତୁଣ୍ଡ। ସେପଟେ ସରିଲା ଏକାଦଶ ଦିନର ରତ୍ନଭଣ୍ଡାର ଗଣତି କାର୍ଯ୍ୟ। ଖର୍ଚ୍ଚ କାଟ ନାମରେ ବିଦ୍ୟୁତ୍ ବିଭାଗକୁ ଠିକା କର୍ମଚାରୀ ଛଟେଇ। ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ମହଜୁଦ ମହାସଂଘର ଅହୋରାତ୍ର ପ୍ରତିବାଦ। ସରକାର ତୁରନ୍ତ ଏହି ଛଟେଇ ପ୍ରକ୍ରିୟା ବନ୍ଦ କରନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆମ ଦୁଃଖ ଶୁଣନ୍ତୁ ବୋଲି ସଂଘର ଦାବି। ଆଜି ଦେଶବ୍ୟାପୀ ସମସ୍ତ ମେଡିସିନ ଦୋକାନ ବନ୍ଦ ରହିବ। ଅଚଳ ହେବ ସ୍ୱାସ୍ଥ୍ୟସେବା, ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ବିଭିନ୍ନ ଦାବିକୁ ନେଇ All India Organisation of Chemist and Druggist ପକ୍ଷରୁ ଏହି ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଓଡ଼ିଶାରେ ମଧ୍ୟ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ଫଳରେ ରାଜ୍ୟର କୋଣ ଅନୁକୋଣରେ ଔଷଧ ଦୋକାନଗୁଡ଼ିକ ସକାଳୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ଦେଖିବା ପାଇଁ ମିଳିଛି। ଫଳରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ପ୍ରଭାବିତ ହେବା ସହ ସାଧାରଣ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାରେ ପ୍ରାୟ 30,000 ଔଷଧ ଖୁଚୁରା ଓ ପାଇକାରୀ ମେଡିସିନ ଦୋକାନ ରହିଛି। ସକାଳୁ ସମସ୍ତ ଔଷଧ ଦୋକାନଗୁଡ଼ିକର ସଟର ପଡ଼ିଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଭଳି ପ୍ରମୁଖ ସହର ସମେତ ଗ୍ରାମାଞ୍ଚଳରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳୁଛି। କାହିଁକି ଏମିତି ବନ୍ଦ ଡାକରା ଦିଆଯାଇଛି, କିଛି ତଥ୍ୟ ଉପରେ ନଜର ପକାଇଦେବା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ନୀତି ବିରୁଦ୍ଧରେ ଏହି ଆନ୍ଦୋଳନ। ଅନଲାଇନରେ ଔଷଧ ବିକ୍ରି ପ୍ରକ୍ରିୟାକୁ ବ୍ୟବସାୟୀ ସଂଘ ଦୃଢ଼ ଭାବରେ ବିରୋଧ କରୁଛି। ଅନଲାଇନ୍ ଔଷଧ ବିକ୍ରି ଯୋଗୁଁ ସ୍ଥାନୀୟ ଛୋଟ ବ୍ୟବସାୟୀମାନେ ବହୁତ ପ୍ରଭାବିତ ହେଉଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଖୁଚୁରା ଔଷଧ ଦୋକାନୀମାନଙ୍କ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ମେଡିସିନ ବ୍ୟବସାୟୀ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀଗୁଡ଼ିକ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଔଷଧ ଉପରେ ବ୍ୟବସାୟୀମାନଙ୍କୁ ମିଳୁଥିବା ଲାଭାଂଶ ବା ମାର୍ଜିନକୁ କମାଇ ଦିଆଯାଇଛି। ମାର୍ଜିନ କମାଇବା ନିଷ୍ପତ୍ତିକୁ ଔଷଧ ବ୍ୟବସାୟୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଔଷଧ ବିକ୍ରି ଏବଂ ଏହାର ଲାଇସେନ୍ସ ପାଇବା ପ୍ରକ୍ରିୟାରେ ଅନେକ ଜଟିଳ ନିୟମ ରହିଛି। ଜଟିଳ ସରକାରୀ ନିୟମଗୁଡ଼ିକୁ କୋହଳ କରିବାକୁ ସଂଘ ଦାବି କରିଛି। ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଦିନ 12:30ରେ ରେଜଲ୍ଟ ଘୋଷଣା କରିବ ସିଏଚ୍ଏସ୍ଇ। ଚଳିତ ବର୍ଷ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଏକା ସାଙ୍ଗରେ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ପ୍ରୋଭିଜନାଲ ମାର୍କସିଟ୍ ଡାଉନଲୋଡ୍ କରିପାରିବେ। odisharesult.nic.in, chseodisha.nic.in, result.odisha.gov.in ଜରିଆରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଡିଜି ଲକର ଆପ୍ ଏବଂ ଅପରାହ୍ନ 3ଟା ପରେ ଏସ୍ଏମ୍ଏସ୍ କଲେଜ ଇ ସ୍ପେସ୍ ମାଧ୍ୟମରେ ମଧ୍ୟ ଯାଞ୍ଚ କରିପାରିବେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଆଗାମୀ 3 ଦିନ ଯାଏଁ ହିଟ୍ୱେଭ୍ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 21 ତାରିଖ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ତାରିଖ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 23 ତାରିଖ ପାଇଁ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ଗୁଳୁଗୁଳି ନେଇ ସତର୍କତା ଜାରି ହୋଇଛି। ମଙ୍ଗଳବାର 44.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ପୁଣି ଥରେ ଉତ୍ତପ୍ତ ସହର ହୋଇଛି। ହୀରାକୁଦରେ ମଧ୍ୟ 44 ଡିଗ୍ରୀ ଛୁଇଁଛି ପାରଦ। ସେହିପରି 44 ଡିଗ୍ରୀ ଉପରେ ରହିଛି 18ଟି ସହର। ସମ୍ବଲପୁରରେ 43.6 ଡିଗ୍ରୀ, ଅନୁଗୁଳରେ 43.6 ଡିଗ୍ରୀ, ବୌଦ୍ଧ ଏବଂ ତାଳଚେରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସୋନପୁର, ଟିଟଲାଗଡ଼ ଓ ବଲାଙ୍ଗୀର ଆଦି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ଥିବାବେଳେ ରାଜଧାନୀରେ ତାତି 40 ଡିଗ୍ରୀ ଅତିକ୍ରମ କରିଛି। ପ୍ରଚଣ୍ଡ ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ମୋହନା, ଜଳେଶ୍ୱର ଓ ବାରିପଦାରେ ବ୍ୟାପକ କ୍ଷୟକ୍ଷତି, ଯାତାୟାତ ଓ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି।
ମଙ୍ଗଳବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର କରାଳ ରୂପ ଦେଖିବା ପାଇଁ ମିଳିଛି। ପ୍ରବଳ ପବନ, ବିଜୁଳି, ଘଡ଼ଘଡ଼ି ସହ ହୋଇଥିବା ବର୍ଷା ଯୋଗୁଁ ଗଜପତି, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ବିରାଟକାୟ ଗଛ ଉପୁଡ଼ି ପଡ଼ିବାରୁ ଜାତୀୟ ରାଜପଥ ସମେତ ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ ହୋଇ ରହିଥିବା ଏବଂ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଗଜପତି ଜିଲ୍ଲା ମୋହନା ଓ ଅଡ଼ବା ଅଞ୍ଚଳରେ ସନ୍ଧ୍ୟା ସମୟରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଝଡ଼ ବର୍ଷା ଯୋଗୁଁ ଗୁଣ୍ଡିମା ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ ଏକ ବିରାଟ ଗଛ ପଡ଼ିଯିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ବରିଷ୍ଠ ଅଧିକାରୀ, ତଦାରଖ କମିଟି ଅଧ୍ୟକ୍ଷ ଓ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଭଣ୍ଡାର ମେକାପ ସେବକ ଦାଦା କିଶନ ମେକାପ ଓ ପୁତୁରା କୁନୁ ମେକାପ ହାତାହାତି ହୋଇଛନ୍ତି। ପାଳିକୁ ନେଇ ଉଭୟ ପରିବାର ଭିତରେ ବିବାଦ ଥିଲା। ମଙ୍ଗଳବାର ଉଭୟ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବା ପରେ ପୁରୁଣା କଥାକୁ ନେଇ ହାତାହାତି ହୋଇଥିଲେ। ଅନ୍ୟମାନେ ସେମାନଙ୍କୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ଉଭୟ ସେଠାରୁ ଚାଲିଯାଇଥିଲେ। ଏସବୁ ଭିତରେ ଏକାଦଶ ଦିନରେ ସରିଲା ରତ୍ନଭଣ୍ଡାର ଗଣତି କାର୍ଯ୍ୟ। ଭିତର ରତ୍ନଭଣ୍ଡାରର ଗଣତି 7 ଦିନରେ ପହଞ୍ଚିଛି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଅପରାହ୍ନ 3ଟା 30ରେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ବାହାରି ଶ୍ରୀମନ୍ଦିର ଯାଇଥିଲେ ରତ୍ନଭଣ୍ଡାର ତଦାରଖ ଟିମ୍। ଅପରାହ୍ନ 5ଟା 15ରେ ଭଣ୍ଡାର ଘର ଖୋଲାଯାଇ ଭିତର ଭଣ୍ଡାରରେ ଗଣତି କାର୍ଯ୍ୟ ହୋଇଥିଲା। ମୋଟ 3 ଘଣ୍ଟା 27 ମିନିଟ୍ ଧରି ଗଣତି କାର୍ଯ୍ୟ ହୋଇଥିଲା। ଭିତର ଭଣ୍ଡାରର 7 ଦିନ ଗଣତିର ଶେଷରେ ପ୍ରାୟ 150 ଅଳଙ୍କାର ଗଣତି ଶେଷ ହୋଇଥିବା ସୂଚନା ମିଳୁଛି।
ଏହି ଗଣତି ପ୍ରକ୍ରିୟା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଏହା ସମୟ ସାପେକ୍ଷ। ଆମେ ଆପଣଙ୍କୁ ବାରମ୍ବାର ସୂଚନା ଦେଉଛୁ ଯେ ଯାହା ବି ରତ୍ନ ଅଳଙ୍କାର ମହାପ୍ରଭୁଙ୍କର ଅଛି, ତାହା ରତ୍ନ ଖଚିତ ହୋଇଥିବାରୁ ପ୍ରତ୍ୟେକଟି ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାରର ଗଣତି ପ୍ରକ୍ରିୟା ନିଶ୍ଚିତ ଭାବରେ ସମୟ ସାପେକ୍ଷ। କିନ୍ତୁ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏହି ପ୍ରକ୍ରିୟା ଜାରି ରଖିଛୁ। ଯେଉଁମାନେ ଅଧିକୃତ ବ୍ୟକ୍ତି ଅଛନ୍ତି, ତାଙ୍କର ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଭିଡ଼ିଓଗ୍ରାଫି ଏବଂ CCTV ସର୍ଭେଲେନ୍ସରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେତେବେଳେ ବି ଯେଉଁ ଅଳଙ୍କାର ଗଣତି କରାଯାଉଛି, ସେହି ଗଣତି ପ୍ରକ୍ରିୟାରେ ତା'ର ଓଜନ ମାପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରାଯାଉଛି। ଜିଲ୍ଲାପାଳ ତା'ର ପ୍ରତ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି।
ଭକ୍ତଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା, ଆପଣମାନଙ୍କର ସହଯୋଗରେ କାମ ଆମର ସୁରୁଖୁରୁରେ ଚାଲିଛି ଏବଂ ସମ୍ପୂର୍ଣ୍ଣତା ଆମେ ପାଉଛୁ। ଆମେ ଯେଉଁ କାମଟି ଧରୁଛୁ, ସେଥିରେ ସମ୍ପୂର୍ଣ୍ଣତା ପାଉଛୁ। ତେଣୁ ଆଶା ରଖିବା, ଏଇ ତ 21 ତାରିଖ ପୁଣି ଆମେ ବସିବୁ। ଏ ମାସରେ ଆହୁରି 6 ଦିନର କାର୍ଯ୍ୟ ଅଛି। ଆଜି ସୁଦ୍ଧା 12ଟି କାର୍ଯ୍ୟ ଦିବସ ସମାପ୍ତ ହେଇଛି। ସେଥିରୁ 7ଟି କାର୍ଯ୍ୟ ଦିବସ ଆମେ ଭିତର ଭଣ୍ଡାରରେ ଆଜି ସମାପ୍ତ କରିଛୁ। ତଳ ଦିନେ ତ ଆପଣଙ୍କ ପାଖରେ ସବୁ ସୂଚନା ଅଛି, 72 ଦିନ ଲାଗିଥିଲା। ତେଣୁ ବର୍ତ୍ତମାନ ଆମେ ବ୍ୟସ୍ତ ହେବା କିମ୍ବା ଉତ୍କଣ୍ଠା ଦେଖାଇବାର କୌଣସି ସମ୍ଭାବନା ହିଁ ଉଠୁନାହିଁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ସରକାରୀ ମଦ ଦୋକାନ ବନ୍ଦ କରିବା ଦାବିରେ ମଲ୍ଲିକାପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଖଳ ପ୍ରକୃତିର ଅସାମାଜିକ ଲୋକେ ପଶି ଫାର୍ସା ବୁଲାଇବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ମଲ୍ଲିକାପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ମଦ ଦୋକାନ ବନ୍ଦ କରିବା ନେଇ ସମାଜସେବୀ ତରଣୀସେନ ପତି ଓ ସନ୍ତୋଷ ମହାନ୍ତିଙ୍କ ଆବାହକତ୍ୱରେ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ସଭାକୁ ଦଶରଥପୁର ନିଶା ନିବାରଣ ସଂଘ ପକ୍ଷରୁ ସମର୍ଥନ କରାଯାଇଥିଲା। ଅଶୋକ ମହାନ୍ତିଙ୍କ ସଭାପତିତ୍ୱରେ ସଭା ଚାଲିଥିବା ବେଳେ ଏହାକୁ ଭଣ୍ଡୁର କରିବା ପାଇଁ ସ୍ଥାନୀୟ ମଦ ବ୍ୟବସାୟୀ ଶୋଭେନ ମହାନ୍ତିଙ୍କ କିଛି ଅସାମାଜିକ ଲୋକ ସେଠାରେ ପହଞ୍ଚି ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। ସଭା ଚାଲିଥିବା ସମୟରେ ମଲ୍ଲିକାପୁର ଗ୍ରାମର ଅଶୋକ ମଲ୍ଲିକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକ ମଧ୍ୟ ଦେଇଥିଲେ। ସେପରି ଉମେଶ ମଲ୍ଲିକ ନାମକ ଜଣେ ଯୁବକ ହାତରେ ଫାର୍ସା ଧରି ହତ୍ୟା କରିବାକୁ ଧମକ ଦେଉଥିବା ଦେଖିବା ପାଇଁ ମିଳିଥିଲା। ଏହି ଘଟଣାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଅଘଟଣ ସମ୍ପର୍କରେ ସଭା ମଞ୍ଚରୁ ହିଁ ସମାଜସେବୀ ତରଣୀସେନ ପତି ଏବେ ମଳୟ ପଣ୍ଡା ସ୍ଥାନୀୟ ମଙ୍ଗଳପୁର ପୁଲିସ ଆଇଆଇସିଙ୍କୁ ଫୋନ୍ ଯୋଗେ ଅବଗତ କରାଇଥିଲେ। ମାତ୍ର ଅଭିଯୋଗ ପାଇବା ପରେ ମଧ୍ୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ପୁଲିସର ଏଭଳି ନିଷ୍କ୍ରିୟତା ଏବେ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଭାସ୍ଥଳରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମଦ ଦୋକାନକୁ ତୁରନ୍ତ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରବି ଧାନ ସଂଗ୍ରହ ସମ୍ପର୍କରେ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମଙ୍ଗଳବାର ଲୋକସେବା ଭବନରେ ସମ୍ବଲପୁର, ବରଗଡ଼ ଜିଲ୍ଲାର ବିଧାୟକମାନଙ୍କ ସହିତ ରବି ଧାନ ସଂଗ୍ରହ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ବିଜେପୁର ବିଧାୟକ ଶ୍ରୀ ସନତ କୁମାର ଗଡ଼ତିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକରେ ମଣ୍ଡି ଭିତ୍ତିଭୂମି, ଟୋକନ ପ୍ରଦାନ, ମିଲରମାନଙ୍କ ଧାନ ଉଠାଣ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ସମସ୍ତ ଅଞ୍ଚଳର ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ସରକାରଙ୍କ ପ୍ରକ୍ରିୟା ଜାରି ରହିଛି। ଚାଷୀମାନଙ୍କ ଯେପରି କୌଣସି ଅସୁବିଧା ହେବ ନାହିଁ ଏବଂ ମିଲରମାନେ ଠିକ୍ ସମୟରେ ଧାନ ଉଠାଇବେ, ତାହା ଉପରେ ସ୍ୱତନ୍ତ୍ର ଫୋକସ୍ ରଖାଯାଇଛି। ଚାଷୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀମାନଙ୍କର ଯାହା କିଛି ସମସ୍ୟା ରହିଛି, ତାହା ନିଶ୍ଚିତ ଦୂର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବନ୍ଧୁକ ମୁନରେ ୟୁପିଆଇ ଲୁଟ୍ ମାମଲା, ଧଉଳି ଥାନା ପୁଲିସ ହାତରେ 5 ଦୁର୍ବୃତ୍ତ, ବାଇକ୍ ଓ ମୋବାଇଲ ଜବତ। ରାଜଧାନୀ ଉପକଣ୍ଠରେ ସକ୍ରିୟ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ଧଉଳି ଥାନା ପୁଲିସ। ବିଳମ୍ବିତ ରାତିରେ ବନ୍ଧୁକ ମୁନରେ ଆତଙ୍କ ଖେଳାଉଥିବା 5 ଜଣ ଅପରାଧୀଙ୍କୁ ପୁଲିସ ଗିରଫ କରିବାରେ ସଫଳ ହୋଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ଆଧାର କରି ପୁଲିସ ଏହି ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଜଣେ ରୋଷାଇଙ୍କୁ ସଫ୍ଟ ଟାର୍ଗେଟ କରି 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ପ୍ରଥମେ ମୋବାଇଲ ସହ ନଗଦ 4500 ଟଙ୍କା ଝାମ୍ପି ନେଇଥିଲେ। ଏତିକିରେ ମନ ନ ବୁଝିବାରୁ ବନ୍ଧୁକ ମୁନରେ ହିଁ ପୀଡ଼ିତଙ୍କ ମୋବାଇଲରୁ ୟୁପିଆଇ ଜରିଆରେ 63,000 ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାଇ ନେଇଥିଲେ। ଘଟଣା ପରେ ବରଗଡ଼ ଥାନାରେ ଏକ ଜିରୋ ଏଫଆଇଆର୍ ଦାୟର ହୋଇଥିଲା। ଏହାପରେ ଧଉଳି ଥାନା ପୁଲିସ ଆକ୍ସନ ମୋଡକୁ ଆସି ତଦନ୍ତ ଆରମ୍ଭ କରିଥିଲା। ଲୁଟ୍ ପାଇଁ ଯେଉଁ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଥିଲା, ତାହା ଡିଜିଟାଲ ଲୋକେସନକୁ ଟ୍ରାକ୍ କରି ପୁଲିସ ସର୍ବପ୍ରଥମେ ସୂର୍ଯ୍ୟକାନ୍ତ ଜେନା ଏବଂ ଗୋବିନ୍ଦ ମଲ୍ଲିକକୁ କାବୁ କରିଥିଲା। ଏମାନଙ୍କୁ ମାରାଥନ ଜେରା କରିବା ପରେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଧରାପଡ଼ିଥିଲେ।
ଘଟଣାଟା ହେଇଛି ଗତ 11 ତାରିଖ ଦିନ ରାତି 11:30 ବେଳେ। ସେମାନେ ଅନ୍ଦାଜିଆ ଅନୁମାନିକ ଭାବରେ ସେମାନେ ସିକ୍ରେଟ୍ ଯେଉଁ ନମ୍ବର ଅଛି ସେମାନେ ୟୁଜ୍ କରିଥିଲେ। ୟୁଜ୍ କଲା ପରେ ସିକ୍ରେଟ୍ ନମ୍ବର ତାଙ୍କର ସେମାନେ ମିଳିଗଲା। ମିଳିଗଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରିଥିଲେ। ସେମାନେ କହିଛନ୍ତି, ଅଭିଯୋଗକାରୀ ସେ କହିଛି ଯେ ମୋତେ ବନ୍ଧୁକ ଦେଖେଇଲେ, ବଟ୍ ସେମାନେ ବନ୍ଧୁକ ଏପର୍ଯ୍ୟନ୍ତ ତାଙ୍କ ପାଖରୁ କୌଣସି ମିଳିନି କି ସେମାନେ ବନ୍ଧୁକ ୟୁଜ୍ କରିଥିବାର ମଧ୍ୟ ସେମିତି କିଛି ଠୋସ୍ ପ୍ରମାଣ ମିଳିନାହିଁ।
ହଠାତ୍ ମୋ ବାଇକ୍ କ'ଣ କରେ, ଆଗପଟେ ଗୋଟେ ପଲସର ରଖିଦେଇ ମୋତେ କ'ଣ କରେ ନା ଗାଡ଼ିଟାକୁ ଚାବିଟାକୁ ଛଡ଼େଇ ନେଇଗଲେ। ଚାବିଟାକୁ ଛଡ଼େଇ ନେଲା ପରେ ମୁଁ କହିଲି, ଭାଇ, କ'ଣ ହେଇଛି? ମୋ ମୁଣ୍ଡରେ ବନ୍ଧୁକ ଲଗାଇଲେ। ବନ୍ଧୁକ ଲଗାଇ ମୋ ପାଖରେ 4500 ଟଙ୍କା ଥିଲା ନେଇଗଲେ, ଆଉ ମୋର ମୋବାଇଲଟା ନେଇଗଲେ। ମୋବାଇଲରେ ମୋର ଫୋନ୍ପେରେ 63,000 ଟଙ୍କା ଥିଲା। ତା ପରଦିନ ସକାଳୁ ମୁଁ ହେଉଛି ଯାଇକି ବ୍ୟାଙ୍କରେ ଯେତେବେଳେ ଯାଇକି ଷ୍ଟେଟମେଣ୍ଟ ବାହାର କରେ, ମୋର ହେଉଛି 3ଟା ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯାଇଛି।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।